ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।
ଏଇ ଆମ ପ୍ରେମ କାହାଣୀ। ସାର୍, କେମିତି କ'ଣ ରହିଛି ଷ୍ଟୋରି?
ଏ ଷ୍ଟୋରି ଟାଇଟଲ୍ ତ କହୁଛି ପ୍ରେମ କାହାଣୀ। ପ୍ରେମ କାହାଣୀ ନିଶ୍ଚୟ ପ୍ରେମର ହିଁ କାହାଣୀ, ପ୍ରେମର କଥା। କିନ୍ତୁ ପ୍ରେମ କାହାଣୀ ଭିତରେ ଗୋଟେ ଚରିତ୍ର ସିଦ୍ଧୁ ଅଳସୀ, ଦୁଇଟା ନିଷ୍ପାପ ସରଳ ଦୁଇଟା ଚରିତ୍ର, ଯେଉଁମାନେ ଛୋଟ ପିଲାବେଳରୁ ତାଙ୍କର ଯେଉଁ ସମ୍ପର୍କ, ତାଙ୍କର ଯେଉଁ ଭଲ ପାଇବା, ସେଇଟା ହେଉଛି ଆକ୍ଚୁଆଲି ଏ ସିନେମାର ଗୋଟେ ମୂଳଦୁଆ। ଆଉ ସିଦ୍ଧୁ ଗୋଟେ ଏମିତି ଚରିତ୍ର ଯିଏକି ଏତେ କମ୍ ବୟସର ପିଲାଟେ, 6-7 ବର୍ଷ, 8-10 ବର୍ଷର ପିଲା, ଯେ ସମୟରେ ପିଲା ପାଠ ପଢ଼ନ୍ତି, କିନ୍ତୁ ସେଇ ପାଠ ପଢ଼ିବା ବୟସରେ ପାଠ ଛାଡ଼ିକି ଯିଏ ଘର ଚଳାଇବାର ଦାୟିତ୍ୱ ମୁଣ୍ଡେଇ ନେଇଛି, ସେଇ ପିଲା ଯେତେବେଳେ ଅଳସୀ ବୋଲି ଗୋଟେ ଛୋଟ ଝିଅକୁ ଆଉ ତା ମାଆକୁ ନିଜେ ନିଜ ଘରକୁ ନେଇ ଆସୁଛି, ଏଇଥିପାଇଁ ଯେ ଅଳସୀ ପାଠ ପଢ଼ିବାକୁ ଚାହୁଁଛି, କାନ୍ଦୁଛି, ତାକୁ ତା ପାଠ ପଢ଼ିବାକୁ ମା ତାକୁ ସୁଯୋଗ ଦେଉନି। ଇଏ ତାକୁ ପାଠ ପଢ଼ୁଛି ସିଧୁ ଯେ ନାଇଁ, ମୁଁ ତୋତେ ପାଠ ପଢ଼େଇବି, ତୁ ପଢ଼। 10 ବର୍ଷର ଗୋଟେ ସିଧୁ ଚରିତ୍ର, ସିଏ ନିଜେ ପାଠ ପଢ଼ୁନି ସ୍କୁଲରେ, ସିଏ ମଜୁରୀ କରୁଛି, ଘର ଚଳାଉଛି, ଅଳସୀକି ପାଠ ପଢ଼ୁଛି, ତା ମାଆକୁ ଚଳାଉଛି। ଏଇ ସମ୍ପର୍କର ଆଧାରରେ ଏ କାହାଣୀ ଗଢ଼ି ଉଠିଛି।
ଦର୍ଶକ ଏଥିରେ କାଷ୍ଟିଂରେ କାହାକୁ କାହାକୁ ସବୁ ଦେଖିବାକୁ ଆମେ କହିପାରିବା?
ମୁଁ କହିଛି ଯେ ସବୁବେଳେ ପ୍ରେମ କାହାଣୀ, ଲଭ୍ ଷ୍ଟୋରି, ସବୁବେଳେ ଫ୍ରେଶ୍ ପେୟାର, ନୂଆ ପେୟାରକୁ ଲୋକ ଦେଖିବାକୁ ଭଲ ପାଆନ୍ତି ଆଉ ସେଇଟା ବି ଗୋଟେ ଭଲ ଲାଗେ। ତେଣୁ ମୁଁ ଏକଥା କହିବି ଯେ ମୋର ନାୟକ ହିସାବରେ ଅଭିଷେକ ରଥ ଯଦିଓ ନୂଆ ନୁହଁ, କିନ୍ତୁ ମୋ ପାଇଁ ନୂଆ ଏଇଥିପାଇଁ ତାଙ୍କ ଲୁକ୍, ତାଙ୍କର ଗେଟଅପ୍, ତାଙ୍କ ପ୍ୟାକେଜ୍, ସିଏ ସେ ଅଭିଷେକ ନୁହନ୍ତି, ଇଏ ହେଉଛନ୍ତି ନୂଆ ଅଭିଷେକ। ତେଣୁ ନୂଆ ଅଭିଷେକ ଆଉ ନୂଆ ନାୟିକା ଚୁଲବୁଲି, ଇଏ ହେଉଛନ୍ତି କାଷ୍ଟିଂ। ଏବଂ ଏଇମାନଙ୍କର ଏଇ ଦୁଇଟା ସିଦ୍ଧୁ ଆଉ ଅଳସୀ ଚରିତ୍ରର ସମୁଦାୟ କାହାଣୀ ହେଉଛି ଏ ସିନେମାର କାହାଣୀ। ତାଙ୍କର ଯାତ୍ରା, ତାଙ୍କ ପ୍ରେମର ଜର୍ଣ୍ଣି ଭିତରେ ଅପ୍ସ ଆଣ୍ଡ ଡାଉନ୍ସ, ସେମାନେ କେତେ ପ୍ରକାର ସଂଘର୍ଷ କରୁଛନ୍ତି, ପୁଣି ବିଛୁଡ଼ି ଯାଉଛନ୍ତି, ଇଏ ହେଉଛି କାହାଣୀ।
କେବେ ପର୍ଦ୍ଦା ଉପରକୁ ଆସିବ?
ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରେ ବହୁତ କଷ୍ଟ ପରେ, ବହୁତ ଅପେକ୍ଷା ପରେ, ବହୁତ ପରିଶ୍ରମ ପରେ ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରେ ଏଇ ଆମ ପ୍ରେମ କାହାଣୀ ଆସୁଛି।